ଓଡ଼ିଆ କେଡ଼େ ବଢ଼ିଆ। ଆଜି ହେଉଛି ଆମର ନୂତନ ବର୍ଷ, ଓଡ଼ିଶାର ନୂତନ ବର୍ଷ, ଅପୂର୍ବ ଓଡ଼ିଶା ଆମର। ଆଜି ହେଉଛି ଚାରିଟା ମିଶ୍ରଣ। ଗୋଟେ ହେଉଛି ସୋମ ହନୁମାନଙ୍କର ଜୟନ୍ତୀ, ଦ୍ୱିତୀୟ ହେଉଛି ବିଷୁବ ମିଳନ, ଯେଉଁ ତେଜ ସୂର୍ଯ୍ୟର ଆଜିଠୁ ଢଳିବ ପୃଥିବୀ ଉପରେ। ଆମ୍ବେଦକର, ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନ ଆମର ସେ ଚେୟାରମ୍ୟାନ୍ ହିସାବରେ 7500 ପ୍ରସ୍ତାବକୁ ସ୍କ୍ରୁଟିନି କରି ଆମ ସମ୍ବିଧାନ କରିଛନ୍ତି ଡକ୍ଟର ଆମ୍ବେଦକର, ଭାରତ ରତ୍ନ, ଆମର ଗର୍ବ, ତାଙ୍କର ଆଜି ଜୟନ୍ତୀ। ଓଡ଼ିଆର ଜନ୍ମଦିନ, ନୂଆ ବର୍ଷ। ଆଜି ସାରା ଜଗନ୍ନାଥ, ଲିଙ୍ଗରାଜ, ଯେତେ ଦେବାଦେବୀଙ୍କ ପାଖରେ ପଣା, ମଧୁର ପଣା ତାକୁ କୁହାଯାଏ, ଛେନା, ଦେଶୀ କଦଳୀ, ବେଲ ଏବଂ ଅନ୍ୟମାନେ ଟିକେ ଭାଙ୍ଗ ଖାଆନ୍ତି। ଆମେ ସିଆଡ଼େ ମୁଁ ଦେଖିଛି ହରିୟାଣା, ପଞ୍ଜାବ ଆଡ଼େ ପକାନ୍ତି, ଆମର ଏଠି ଭାଙ୍ଗ ଫାଙ୍ଗ ପକାଉନି ଆମେ। କ୍ଷୀର ବଢ଼ିଆ ବେଲ ପଡ଼ି ପଣା ଆଜି ସବୁ ଦେବାଦେବୀ ମନ୍ଦିରରେ। ଯେତେ ଜାଗା ମୁଁ ଯାଉଛି, ଆମ ଭୁବନେଶ୍ୱରରେ ମୁଁ ଆଜି 27ଟା ହନୁମାନ ଆଜିକାଲି ଭିତରେ ଗଲିଣି, ସବୁଠି ଭିଡ଼ ଭିଡ଼ ହନୁମାନଙ୍କ ପାଖରେ। ଆଉ ଭଉଜ ଭାଇମାନେ ଚାରିଆଡ଼େ ତାଙ୍କର ନିଆଁରେ ଚାଲନ୍ତି, ଚାରିଆଡ଼େ ହୁଳୁ ହୁଳୁ ହେଇ କମ୍ପୁଛି ଏବଂ ହନୁମାନ ପୂଜାର ସୀମା ନାହିଁ। ଏବଂ ଆମ ଓଡ଼ିଆ ଭାରି ବଢ଼ିଆ। ଆଜି ହେଉଛି ତାର ନୂଆ ବର୍ଷ, ଅପୂର୍ବ ଦିନ। ହେ ସୃଷ୍ଟି, ଆମ ଓଡ଼ିଆକୁ ତମେ କ'ଣ ନ ଦେଇଛ? ଜଙ୍ଗଲ ଭରା ଆମର ଓଡ଼ିଶାରେ ଅଭୟାରଣ୍ୟ, 27ଟା ଅଭୟାରଣ୍ୟ। ଏଇଠି ଆମର ଚନ୍ଦକା ଅଭୟାରଣ୍ୟ, ହ୍ରଦ ଚିଲିକା ଭଳିଆ ହ୍ରଦ ପୃଥିବୀରେ ନାହିଁ। ମେରିନ୍ ଡ୍ରାଇଭ୍, ସମୁଦ୍ର କୂଳ, ଗୋପାଳପୁରରୁ ବାଲେଶ୍ୱର, ଏପଟେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏପଟେ ମହାନଦୀ ଭରା, ନନ୍ଦନକାନନ, ଧଉଳି ପାହାଡ଼, ଖଣ୍ଡଗିରି, ଉଦୟଗିରି, ଲାଷ୍ଟ ବରୁଣେଇ ପାହାଡ଼, ଯେଉଁଠି ବ୍ରିଟିଶ ସଭା ଶେଷରେ ଆସିଥିଲା। ଏ ବୀର ମାଟିକି ଆପଣମାନଙ୍କ ରକ୍ତକୁ ଭୟ କରି ସେ ପଶି ପାରିନଥିଲେ। ଏ ଅପୂର୍ବ ମାଟି, ଓଡ଼ିଶା ମାଟି, ଆଜି ତାର ନୂଆ ବର୍ଷ। ଓଡ଼ିଶାବାସୀ, ଭାରତବାସୀ, ଓଡ଼ିଆ ମାନେ ପୃଥିବୀରେ ଯେଉଁଠି ଅଛନ୍ତି ତାଙ୍କୁ ଅଭିନନ୍ଦନ। ଦେବୀଙ୍କ କୃପାରୁ, ହନୁମାନଙ୍କ କୃପାରୁ, ଲିଙ୍ଗରାଜ କୃପାରୁ, ଜଗନ୍ନାଥ କୃପାରୁ, ଆଲ୍ଲାଙ୍କ କୃପାରୁ ଏବଂ ଯୀଶୁଙ୍କ କୃପାରୁ, ବୁଦ୍ଧଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହଉ। ଆଜି ଗୋଟେ ବଢ଼ିଆ ପେଣ୍ଠ ସଂକ୍ରାନ୍ତି ମିଳନ। ଆଉ ଯେଉଁ ଦହି ଆମେ ଆଣିଛୁ ପଣା, ଯାହାର ପତଳା ଝାଡ଼ା ହେଉଥିବ ସକାଳୁ ଦେଖିବ ନଣ୍ଡ ହେଇ ବାହାରିବ। ସେଇ ପଣା ଆପଣମାନଙ୍କୁ ଆପ୍ୟାୟିତ କରିବା ପାଇଁ ମୁଁ ନିବେଦନ କରୁଛି। ଏ ଲଗାରେ
ଭାଙ୍ଗ ପଡୁଛି କି ନାହିଁ ସୁର ଭାଇ? ଭାଙ୍ଗ ପଡୁଛି କି ନାହିଁ?
ନାଇଁ ନାଇଁ, ଭାଙ୍ଗ ପରେ ସେ ମନା କଲେ।
ଆପଣ ଭାଙ୍ଗ ପିଇବେ?
ନାଇଁ ନାଇଁ ନାଇଁ, ମୁଁ ଏଇନା ଖରା ଖରା ବୁଲି ଯାଉଛି, ଦୁନିଆ ପ୍ରୋଗ୍ରାମ, ବେଗୁନିଆ, ବୋଲଗଡ଼, କେତେ ହନୁମାନ ଜଟଣୀରେ ଅଛନ୍ତି, ସାରିକି ଯିବି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆଜି ବଢ଼ିଆ ଦିନରେ ପିଲାପିଲିକି ଛାଡ଼ିକି, ଘର ଛାଡ଼ି ଆମ ପାଖରେ ଅଛ। ଶୁଣନ୍ତୁ, ମୁଁ ଏଇନା ରାଜନୀତି ଫାଜନୀତି ଉପରେ ଆସିନି। ଇଏ ହେଉଛି ଭାଇଚାରିଆ, ଏ ଲାଇଫ୍ ଲଙ୍ଗ। ଏ ଭୋଟ ଦେଢ଼ ମାସ ପରେ ପଳେଇବ। ଏ ପର୍ବ ଆମର ଚାଲିଛି, ଚାଲିଥବ। 50 ବର୍ଷରୁ ଆମେ ଅଧିକା ହେଲା ପଣା ବାଣ୍ଟୁଛୁ, ପର୍ବପର୍ବାଣୀରେ ଖାଦ୍ୟ ବାଣ୍ଟୁଛୁ, ହୋଲିରେ ଦହିବରା, ଘୁଗୁନି, ପୁରୀ, ମାଂସ ତରକାରୀ ଦେଉଛୁ। ଏମିତି ଆମର ଚାଲି। ଏଗୁଡ଼ାକ ରାଜନୀତି ସହିତ ନୁହଁ। ସେ ଯିଏ ଯିଏ ଲଢ଼ିବେ, ଆଉ ଦେଢ଼ ମାସ ଲଢ଼ିବେ, ଦେଢ଼ ମାସ ପରେ ଭାଇ ଭାଇ ମାଡ଼ି ଚାଲ।